ରାଜ୍ୟରେ ଆଉ 10 ଜୀବନ ନେଲା ମହାମାରୀ କରୋନା। ମୋଟ ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି। ଦିନକରେ 1376 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 917, ଲୋକାଲ କେସ୍ 459। କେବଳ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି 484। ଦିନକୁ ଦିନ ଅଣାୟତ୍ତ ହେଲାଣି କରୋନା। ଦେଶରେ ଦିନକରେ 705 ମୃତ, 46,000ରୁ ଅଧିକ ଆକ୍ରାନ୍ତ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 32,000 ଉପରେ। ଏଲ୍ଏସିରେ କମୁଛି ଉତ୍ତେଜନା, ଫେରୁଛି ଶାନ୍ତି। ଲଦାଖର ଗଲୱାନ, ହଟସ୍ପ୍ରିଙ୍ଗ ଓ ଗୋଗ୍ରା ଅଞ୍ଚଳରୁ ହଟିଲେ ଦୁଇ ଦେଶର ସେନା। ଆସନ୍ତା ସପ୍ତାହରେ ପୁଣି ଥରେ ହୋଇପାରେ କମାଣ୍ଡର ସ୍ତରୀୟ ଆଲୋଚନା। ଆଜି କାର୍ଗିଲ ବିଜୟ ଦିବସ। ସାରା ଦେଶ ମନେ ପକାଉଛି ଭାରତୀୟ ସେନାର 1999 ବିଜୟ ଗାଥା। ବୀର ଶହୀଦଙ୍କୁ ସାରା ଦେଶରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। ଦିନ 11ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ମୋଦି। ଅନଲକ୍ 3କୁ ନେଇ ଦେଇପାରନ୍ତି ସୂଚନା। ସେପଟେ କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା ସମ୍ଭାବନା। କଡ଼ା କଟକଣା ସତ୍ତ୍ୱେ ପୁରୀରେ ପ୍ରବେଶ କଲା କାର। ସନ୍ଦେହଜନକ ଭାବେ ତିନି ଜଣ ଶ୍ରୀମନ୍ଦିର ଆଗରେ କଥାବାର୍ତ୍ତା ପରେ ପୋଲିସ ତତ୍ପର। ପିପିଲି ଗେଟ୍ରେ କାରକୁ ଅଟକ ରଖି ତିନି ଜଣଙ୍କୁ ପଚରାଉଚରା। ଏବଂ ଭୁବନେଶ୍ୱର ଏମ୍ସରେ ନର୍ସ ଚାକିରି କରାଇଦେବାକୁ ଠକେଇ। 2 ଲକ୍ଷ ଟଙ୍କା ଡିଲ୍ ବେଳେ ଦୁଇ ନର୍ସକୁ ଅଟକ ରଖି ଏୟାରଫିଲ୍ଡ ପୋଲିସର ପଚରାଉଚରା।